ଅଯୋଧ୍ୟାରେ ଶ୍ରୀରାମଙ୍କ ପାଇଁ ଅକ୍ଷତ ଚାଉଳ ବନାଯାଉଛି, ଶ୍ରୀରାମକୁ ସ୍ୱାଗତମ କରିବା ପାଇଁ। ଆଉ ଅକ୍ଷତ ଚାଉଳ ବନାଯାଉଛି ଏଥିପାଇଁ କି ବହୁତ ଶୁଭ ହୋଇଥାଏ ଆଉ ବହୁତ ମଙ୍ଗଳ ହୋଇଥାଏ। ସେଥିପାଇଁ ଅକ୍ଷତ ଚାଉଳ ସମସ୍ତଙ୍କ ଘରେ ରହିବା ନିହାତି ଜରୁରୀ ଅଟେ। ସେଥିପାଇଁ ଅକ୍ଷତ ଚାଉଳ ବନା ହେଉଛି ଅଯୋଧ୍ୟାରେ ଆଉ ସମସ୍ତ ପାଖକୁ ପଠାଯାଉଛି। କିଛି ଅକ୍ଷତ ଚାଉଳ ସାଥିରେ କିଛି ନିମନ୍ତ୍ରଣ ପତ୍ର ଆଉ କିଛି ଫଟୋ। ସେଥିପାଇଁ ଆପଣଙ୍କ ପାଖରେ ବି ଅକ୍ଷତ ଚାଉଳ ମିଳିସାରିଛି ଆଉ କିଛି ଲୋକ ପାଖରେ ଅକ୍ଷତ ଚାଉଳ ମିଳିନାହିଁ। କିଛି ଲୋକଙ୍କ ପାଖରେ ତ ଅକ୍ଷତ ଚାଉଳ ପହଞ୍ଚି ନାହିଁ। ହେଲେ ଯେଉଁମାନଙ୍କ ପାଖରେ ଅକ୍ଷତ ଚାଉଳ ପହଞ୍ଚି ନାହିଁ, ସେମାନେ କିପରି ଭାବରେ ଭଗବାନ ଶ୍ରୀରାମଙ୍କ ପାଇଁ ସ୍ୱାଗତମ କିପରି ଭାବରେ ଜଣାଇବେ? ସେଥିପାଇଁ ଅକ୍ଷତ ଚାଉଳ ତ ନିହାତି କରିବା ଦରକାର, କାହିଁକି ନା ଅକ୍ଷତ ଚାଉଳ ବହୁତ ମଙ୍ଗଳ ହୋଇଥାଏ। ଆଉ ଦୀପ ତଳେ ଅକ୍ଷତ ଚାଉଳ ରଖିବା ଦ୍ୱାରା ବହୁତ କୋଟି କୋଟି ପୁଣ୍ୟ ବି ମିଳିଥାଏ। ସେଥିପାଇଁ ଅକ୍ଷତ ଚାଉଳ ଘରେ ରଖିବା ଆଉ ଦୀପ ତଳେ ରଖିବା ବହୁତ ଜରୁରୀ ଅଟେ, ବହୁତ ଆବଶ୍ୟକତା ଅଟେ। ଯେଉଁ ବ୍ୟକ୍ତିଙ୍କ ପାଖରେ ଅକ୍ଷତ ଚାଉଳ ତ ମିଳିସାରିଛି, ସେମାନଙ୍କୁ କିଛି ଚିନ୍ତା ନାହିଁ, କାହିଁକି ନା ଅକ୍ଷତ ଚାଉଳ ଆପଣମାନେ ବ୍ୟବହାର କରିପାରିବେ। ହେଲେ ଯେଉଁମାନଙ୍କ ପାଖରେ ଅକ୍ଷତ ଚାଉଳ ବିଲକୁଲ ବି ଆସିନି କି ପହଞ୍ଚି ନାହିଁ, ସେମାନେ କ'ଣ କରିବେ? ଏହି ଭିଡ଼ିଓରେ ଆପଣମାନେ ଜାଣିପାରିବେ କି ଘରେ କିପରି ପ୍ରସ୍ତୁତ କରିବେ ଅକ୍ଷତ ଚାଉଳ। ଯେମିତି ଅଯୋଧ୍ୟାରେ ଶ୍ରୀରାମଙ୍କ ପାଇଁ ବନାଯାଉଛି, ଠିକ୍ ସେହିପରି ଅକ୍ଷତ ଚାଉଳ ନିଜ ଘରେ ପ୍ରସ୍ତୁତ କରନ୍ତୁ ଆଉ ନିଜ ମନବାଞ୍ଛା ପୂରଣ କରନ୍ତୁ। ତାକୁ ଭଗବାନ ଶ୍ରୀରାମକୁ ପ୍ରଦାନ କରନ୍ତୁ ଆଉ ଅକ୍ଷତ ଚାଉଳକୁ ଆପଣ ନିଜ ଘରେ ସାଇତିକି ରଖନ୍ତୁ, ଯେପରିକି କିଛି ପୋକ ହେବନି କି ଖରାପ ହେବନି। ସବୁଦିନ ପାଇଁ ବା ବର୍ଷ ବର୍ଷ ଆପଣ ଅକ୍ଷତ ଚାଉଳକୁ ସମ୍ଭାଳି ରଖିପାରିବେ। ଯେଉଁ ବ୍ୟକ୍ତିଙ୍କ ପାଖରେ ଅକ୍ଷତ ଚାଉଳ ପହଞ୍ଚି ସାରିଛି, ସେମାନେ ଚାହିଁବେ ଅକ୍ଷତ ଚାଉଳ କେମିତି ବର୍ଷ ବର୍ଷ ଧରି ଆମ ପାଖରେ ରହିବ, ସଞ୍ଚିତ ହୋଇ ରହିବ ଆଉ ତା'ର ବ୍ୟବହାର ପ୍ରତି ବର୍ଷ କରୁଥିବେ, ମାନେ ପ୍ରତିଦିନ କରିପାରୁଥିବେ। ତ ସେମାନେ କ'ଣ କଲେ ଅକ୍ଷତ ଚାଉଳ ବର୍ଷ ବର୍ଷ ରହିପାରିବ, ଯେମିତି ଆପଣ ଚାହିଁବେ ଠିକ୍ ସେହିପରି ରହିପାରିବ। ଆଉ ଯେଉଁମାନେ ପ୍ରସ୍ତୁତ କରିବେ ଅକ୍ଷତ ଚାଉଳ, ସେମାନେ ବି କିପରି ଭାବରେ ସାଇତିକି ରଖିପାରିବେ ଆଉ ସବୁବେଳେ ପୂଜାରେ ବିଧିରେ ସବୁକିଛି କାର୍ଯ୍ୟରେ ଲଗେଇ ପାରିବେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଘରେ ପ୍ରସ୍ତୁତ କରିପାରିବେ ଅକ୍ଷତ ଚାଉଳ। ଯେଉଁ ବ୍ୟକ୍ତିଙ୍କ ପାଖରେ ଅକ୍ଷତ ଚାଉଳ ମିଳିନି, ସେମାନେ କିଛି ଦୁଃଖିତ ହେବା କି ଚିନ୍ତା କରିବା ସବୁକିଛି ଛାଡ଼ି ଦିଅନ୍ତୁ, କାହିଁକି ନା ଭଗବାନ ଶ୍ରୀରାମଙ୍କ ନାମ ଆମେ ନେଇ ନିଜେ ଘରେ ପ୍ରସ୍ତୁତ କରିବା ଅକ୍ଷୟ ଚାଉଳ। ଆଉ ସେ ଅକ୍ଷୟ ଚାଉଳକୁ ଆମେ ପୂଜା କରିବା ଆଉ ଦୀପ ତଳେ ରଖିବା ଆଉ ନିଜ ଘରେ, ଯେଉଁ ଘରେ ଆମେ ଧନ ସମ୍ପତ୍ତି ରଖୁଛନ୍ତି, ସେଇ ଘରେ ରଖିବା, ଯାହାଦ୍ୱାରା କି ଆମ ଘରେ ଧନର ଅଭାବ କେବେ ବି ରହିବ ନାହିଁ ଆଉ ସବୁଦିନ ଆମ ଧନ ଉତ୍ପନ୍ନ ହେବ। ପୁଣି ଥରେ ଜନ୍ମଗ୍ରହଣ କରୁଛନ୍ତି ଅଯୋଧ୍ୟାରେ ଭଗବାନ ଶ୍ରୀରାମ, ପୁଣି ଥରେ ପ୍ରାଣ ପ୍ରତିଷ୍ଠା ହେବ ତାଙ୍କର। ତ 22 ତାରିଖ ଜାନୁଆରୀ, ଡିସେମ୍ବର 22 ତାରିଖ ଜାନୁଆରୀ ସୋମବାର ଦିନ ହେଉଛି ଭଗବାନ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା। ଏହି ପ୍ରତିଷ୍ଠାକୁ ଆପଣମାନେ ନିଜ ହୃଦୟରୁ ଶ୍ରଦ୍ଧାରେ ପାଳନ କରନ୍ତୁ ଆଉ ପୂଜା ବିଧି କରନ୍ତୁ। ଯଦି ଆପଣ ଏହି ଦିନକୁ ଶ୍ରଦ୍ଧାରେ ପାଳନ କରିଥାନ୍ତି, ତାହେଲେ ଆପଣଙ୍କର ସବୁ ପାପ ଧୋଇ ହୋଇଯିବ ଆଉ ବହୁତ ପୁଣ୍ୟ ଅର୍ଜନ କରିପାରିବେ। ଏହି ଦିନ ଆପଣ ହାତ ଛଡ଼ା ବିଲକୁଲ ବି କରନ୍ତୁ ନାହିଁ ଆଉ ଶ୍ରଦ୍ଧାରେ ପୁଣି ସବୁ କାମ କରିଦିଅନ୍ତୁ। ତ ଆପଣମାନେ ଜାଣିଛନ୍ତି କି ଭଗବାନ ଶ୍ରୀରାମଙ୍କୁ ଆମେ କିପରି ନିଜେ ସ୍ୱାଗତ ଜଣାଇ ପାରିବା ଆଉ ନିଜ ହୃଦୟରୁ ଭକ୍ତିର ସହିତ ପୂଜା କରିପାରିବା? ତ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଘରେ ହିଁ ପ୍ରସ୍ତୁତ କରିପାରିବେ। ନିଜ ହୃଦୟରୁ ଭଗବାନ ଶ୍ରୀରାମଙ୍କର ନାମ ନେଇ ସବୁକିଛି ପ୍ରସ୍ତୁତ କରିପାରିବେ ଶ୍ରଦ୍ଧାରେ। ପୁଣି ଯେଉଁଦିନ ଭଗବାନ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ହେବ, 2024 ଜାନୁଆରୀ 22 ତାରିଖ ସୋମବାର ଦିନ ହେଉଛି ଭଗବାନ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା। ସେହିଦିନ ଆପଣ ସକାଳୁ ଭୋରରେ ଉଠି ପଡ଼ନ୍ତୁ ଆଉ ନିଜର ନିତ୍ୟକର୍ମ ସାରି ଦିଅନ୍ତୁ। ନିଜେ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ସୂର୍ଯ୍ୟ ଦେବତାକୁ ପ୍ରଣାମ କରନ୍ତୁ ଆଉ ତାଙ୍କ ପାଇଁ ଶୁଦ୍ଧ ଗାଈ ଘିଅର ଦୀପଟିଏ ଲଗାନ୍ତୁ, କାହିଁକି ନା ଶୁଦ୍ଧ ଗାଈ ଘିଅର ଦୀପ ହେଉଛି ସବୁଠାରୁ ମହାନ, ସବୁ ପୂଜା ପାଠ ଆଉ ବ୍ରତରେ ସିଦ୍ଧି ହୋଇଥାଏ। ସେଥିପାଇଁ ଶୁଦ୍ଧ ଗାଈ ଘିଅର ଦୀପଟିଏ ସୂର୍ଯ୍ୟକୁ ଦାନ କରନ୍ତୁ ଆଉ ନିଜ ବୃନ୍ଦାବତୀ ପାଖରେ ବି ଲଗାଇ ଦିଅନ୍ତୁ।
ତାପରେ ଆପଣ ନିଜ ଘରକୁ ଆସି ନିଜ ଠାକୁର ଘରେ ପୂଜା କରନ୍ତୁ। ଠାକୁର ଘରେ ବି ଶୁଦ୍ଧ ଗାଈ ଘିଅର ଦୀପଟିଏ ଲଗାନ୍ତୁ ଆଉ ଭୋଗ ଚଢ଼ାନ୍ତୁ। ସୋମବାର ଦିନ ଆପଣ ଘର ଦ୍ୱାର ସଫା ରଖନ୍ତୁ ଆଉ ଝୋଟି ଚିତା ପକାଇ ଦିଅନ୍ତୁ। ସେହିଦିନ ଯଦି ଆପଣ ଚାହୁଁଛନ୍ତି ଅକ୍ଷତ ଚାଉଳ ବନେଇବା ପାଇଁ, ତାହେଲେ ଘରରେ ଯେଉଁ ଘରରେ ଥିବ ଆପଣଙ୍କର ଅରୁଆ ଚାଉଳ, ସେଇ ଅରୁଆ ଚାଉଳ ଶୁଦ୍ଧ ହୋଇଥିବ, କୌଣସି ବି ବ୍ୟକ୍ତି ତାକୁ ଅଇଁଠା କରିନଥିବ, ସେ ଅରୁଆ ଚାଉଳକୁ ଆପଣ ଅକ୍ଷତ ଚାଉଳ ବନେଇ ପାରିବ। ତ ଚାଲନ୍ତୁ ଜାଣିବା କିପରି ଆମେ ଅକ୍ଷତ ଚାଉଳ ବନେଇ ପାରିବା। ଅରୁଆ ଚାଉଳ କୌଣସି ଏକ ପାତ୍ରରେ ରଖନ୍ତୁ, କିଛି ହଳଦୀ ପକାନ୍ତୁ, ସେଥିରେ ଆପଣ ମାତା ତୁଳସୀଙ୍କର ପତ୍ର ପକାନ୍ତୁ। ତାପରେ ସେଥିରେ କିଛି ପୁଷ୍ପ ପକାନ୍ତୁ, ଯେଉଁ ପୁଷ୍ପ ଭଗବାନ ଶ୍ରୀରାମଙ୍କର ଅତି ପ୍ରିୟ ଅଟେ। ସେ ଫୁଲ ହେଉଛି ମଣ୍ଡା ଫୁଲ। ଯଦି ଆପଣଙ୍କ ପାଖରେ ମଣ୍ଡା ଫୁଲ ଅଛି, ତାହେଲେ ମଣ୍ଡା ଫୁଲକୁ ପକାଇ ଦିଅନ୍ତୁ, ନହେଲେ ଯେକୌଣସି ବି ଫୁଲ ପକାନ୍ତୁ, କିଛି ଅସୁବିଧା ନାହିଁ। ତାପରେ ନିଜ ଠାକୁର ଘରରେ ସେଇ ଅରୁଆ ଚାଉଳକୁ ରଖିଦିଅନ୍ତୁ କିଛି ସମୟ। କିଛି ସମୟ ପରେ ସେହି ଅରୁଆ ଚାଉଳକୁ ଆପଣ କିଛି କର୍ପୂର ପକାଇ ଦିଅନ୍ତୁ, ଗୋଟିଏ କିମ୍ବା ଦୁଇଟି କର୍ପୂର ପକାଇଦେବେ। ତାପରେ ଆପଣଙ୍କର ଠାକୁର ଘରେ ଯେପରି ଆପଣ କିଛି କ୍ଷୀର ଆଉ ଅରୁଆ ଚାଉଳ ପକାଇ ଦୁ ଚାଉଳ ପ୍ରସ୍ତୁତ କରୁଛନ୍ତି, ଠିକ୍ ସେହିପରି ସେହି ଚାଉଳକୁ ଆପଣ ମଝିରେ ରଖନ୍ତୁ ଆଉ କିଛି କ୍ଷୀର ଆଉ କିଛି ଅରୁଆ ଚାଉଳରେ ଦୁ ଚାଉଳ ପ୍ରସ୍ତୁତ କରନ୍ତୁ। ଦୁ ଚାଉଳ କରନ୍ତୁ ଆଉ ପାଣି ବି ଛଡ଼େଇ ଦିଅନ୍ତୁ। ଆପଣଙ୍କ ନିଜ ଠାକୁରଙ୍କ ନାମ ଧରି, ମାନେ ଭଗବାନ ଶ୍ରୀରାମଙ୍କର ନାମକୁ ଧରି ଆପଣ ସେଇ ଅରୁଆ ଚାଉଳ ପାଖରେ ବସନ୍ତୁ ଆଉ ଗୋଳା ପକାଯାଇଥିବା କିଛି ହଳଦୀ ଆଉ ତୁଳସୀ ପତ୍ର ଦ୍ୱାରା ନିଜ ପାଖରେ ଧରି ଗୋଟିଏ ଆସନ ତଳେ ପକାଇ ତା ଉପରେ ଅକ୍ଷତ ଚାଉଳକୁ ରଖିବେ। ତାପରେ ଆପଣ ଭଗବାନ ଶ୍ରୀରାମଙ୍କର ମନ୍ତ୍ର ଜପିବେ, ନହେଲେ ତାଙ୍କ ପାଠ ପଢ଼ିବେ, ହନୁମାନ ଚାଳିଶାକୁ ବି ପାଠ ପଢ଼ିବେ। ତାପରେ କିଛି କ୍ଷଣ ସେଠାରେ ବସିବେ। ତାପରେ ଆପଣଙ୍କର ହେଇଗଲା ଅକ୍ଷତ ଚାଉଳ। ଯେପରିକି ଭଗବାନ ଶ୍ରୀରାମଙ୍କର ପାଖରେ ଅକ୍ଷତ ଚାଉଳ ପ୍ରସ୍ତୁତ ହୋଇଛି, ସେହିପରିକି ଆପଣ ଘରେ ବି ପ୍ରସ୍ତୁତ ହୋଇଗଲା। ସେହି ଅକ୍ଷତ ଚାଉଳ ଆପଣ ବର୍ଷ ବର୍ଷ ଧରି ରଖିପାରିବେ। ଯଦି ଆପଣ ଚାହୁଁଛନ୍ତି ଅକ୍ଷତ ଚାଉଳକୁ ବର୍ଷ ବର୍ଷ ସଂଖ୍ୟା ରଖିବା ପାଇଁ, ତାହେଲେ ଗୋଟିଏ କାମ କରନ୍ତୁ, ଆପଣଙ୍କର ଅକ୍ଷତ ଚାଉଳ ବର୍ଷ ବର୍ଷ ସଂଖ୍ୟା ଆପଣ ପାଖରେ ସାଇତିକି ରହିପାରିବ। ଅକ୍ଷତ ଚାଉଳ ଗୋଟିଏ ଲାଲ କପଡ଼ାରେ ଆପଣ କିଛି ଅକ୍ଷତ ଚାଉଳ ରଖିଦିଅନ୍ତୁ। ସେଥିରେ ତୁଳସୀ ପତ୍ର ଆଉ ଗୋଟିଏ ଫୁଲକୁ ରଖନ୍ତୁ, ପୁଷ୍ପଟିଏ ରଖିଦିଅନ୍ତୁ। ତାପରେ ଗୋଟିଏ କର୍ପୂରଟିଏ ରଖିଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଚାଉଳରେ ବିଲକୁଲ ବି ପୋକ ଧରିବ ନାହିଁ କି ଖରାପ ବି ହେବ ନାହିଁ କି ନଷ୍ଟ ବି ହେବ ନାହିଁ ଆଉ ସୁରକ୍ଷିତ ଭାବରେ ବର୍ଷ ବର୍ଷ ରହିଯିବ। ସେହି ଚାଉଳକୁ ଆପଣମାନେ ସବୁଦିନ ପୂଜା ପାଠ କରିପାରିବେ, ପୂଜା ପାଠରେ ଲଗେଇ ପାରିବେ। ସେହି ଅକ୍ଷତ ଚାଉଳ ବିଲକୁଲ ବି ଖରାପ ହେବ ନାହିଁ ଆଉ ବିଲକୁଲ ବି ନଷ୍ଟ ହେବ ନାହିଁ। ଅକ୍ଷତ ଚାଉଳ ଆପଣଙ୍କ ଘରେ ଥିଲେ କ'ଣ କ'ଣ ଲାଭ ହୋଇଥାଏ, ଚାଲନ୍ତୁ ଜାଣିବା। ଅକ୍ଷତ ଚାଉଳ ରହିବା ଦ୍ୱାରା ଘରେ ଶାନ୍ତି ଫେରିଥାଏ, ଅଶାନ୍ତି ଦୂର କରିଥାଏ, ସମସ୍ତଙ୍କ ମନରୁ କୁଚିନ୍ତା ଦୂର କରିଥାଏ ଆଉ ସବୁବେଳେ ଭଲ ପାଇବା ସୃଷ୍ଟି କରିଥାଏ, ନିଜ ନିଜ ଭିତରେ ସବୁବେଳେ ମିତ୍ରତା ବଢ଼ାଇଥାଏ। ସେଥିପାଇଁ ଅକ୍ଷତ ଚାଉଳ ଆମ ପାଇଁ ବହୁତ ମୂଲ୍ୟବାନ ଅଟେ। ଯଦି ଆପଣ ନିଜ ଧନ ରଖୁଥିବା ସ୍ଥାନରେ ଅକ୍ଷତ ଚାଉଳ ରଖୁଛନ୍ତି, ତାହେଲେ ଆପଣଙ୍କର ଧନ କେବେ ବି ଖରାପରେ ଯିବନି, ମାନେ ସବୁବେଳେ ସଞ୍ଚୟ ହୋଇଯିବ। ଯଦି ଅତ୍ୟଧିକ ଧନ ଖର୍ଚ୍ଚ ହୋଇଯାଉଛି, ତାହେଲେ ବି ଅଧିକ ଖର୍ଚ୍ଚ ହେବ ନାହିଁ, ସବୁ ଧନ ସଞ୍ଚୟ ହୋଇଯିବ। ସେଥିପାଇଁ ଅକ୍ଷତ ଚାଉଳ ବହୁତ ମୂଲ୍ୟବାନ ହୋଇଥାଏ। ଅକ୍ଷତ ଚାଉଳ କିଛି ଆପଣଙ୍କର ଠାକୁର ଘରେ ବି ରଖିଦିଅନ୍ତୁ, ବହୁତ ଶୁଭ ଫଳ ମିଳିଥାଏ। ଏବେ ଆମେ ଜାଣିଲେ ଅକ୍ଷତ ଚାଉଳ କିପରି ପ୍ରସ୍ତୁତ କରିବା ଆଉ ନିଜ ଘରେ କିପରି ବର୍ଷ ବର୍ଷ ଧରି ଅକ୍ଷତ ଚାଉଳକୁ ସଞ୍ଚିତ ରଖିପାରିବା। ଏବେ ଜାଣିବା, ଯେଉଁ ବ୍ୟକ୍ତିକୁ ଅକ୍ଷତ ଚାଉଳ ମିଳିଛି, ସେ ଯଦି ଚାହିଁବ ବର୍ଷ ବର୍ଷ କିପରି ଭାବରେ ସଞ୍ଚିତ ରଖିପାରିବ। ଅକ୍ଷତ ଚାଉଳ ଯଦି ଆପଣଙ୍କୁ ମିଳିଥିବ, ତାହେଲେ ଅଧିକରୁ ଅଧିକ ମିଳିନଥିବ। ଯଦି ଆପଣ ଅଧିକ କରିବାକୁ ଚାହୁଁଛନ୍ତି, ସେହି ଅକ୍ଷତ ଚାଉଳରେ ଆପଣ କିଛି ଚାଉଳ ରଖିଦିଅନ୍ତୁ, ସେଥିରେ ହଳଦୀ ଆଉ କିଛି ତୁଳସୀ ପତ୍ର ମିଶାଇ ଦିଅନ୍ତୁ, ପୁଷ୍ପ ପକାନ୍ତୁ ଆଉ କର୍ପୂର ପକାଇ ଦିଅନ୍ତୁ। ଦେଖିବେ, ଆପଣଙ୍କର ଚାଉଳ ବର୍ଷ ବର୍ଷ ସଂଖ୍ୟା ରହିଯିବ। ସେହି ଚାଉଳ ବିଲକୁଲ ବି ନଷ୍ଟ ହେବ ନାହିଁ କି ପୋକ ଧରିବ ନାହିଁ କି ଖରାପ ବି ହେବ ନାହିଁ। ସେଥିପାଇଁ ଏହି ପ୍ରତି ଆପଣ ଧ୍ୟାନ ରଖନ୍ତୁ, ମନେ ରଖନ୍ତୁ, ବହୁତ ଶୁଭଫଳ ମିଳିଥାଏ ଏହାଦ୍ୱାରା। ଅକ୍ଷତ ଚାଉଳ ଯଦି ଆପଣଙ୍କ ହାତରୁ ପଡ଼ିଯାଉଛି ତଳେ, ତାହେଲେ କିଛି ଖରାପ ହୋଇନଥାଏ। ପୁଣି ଥରେ ଭଗବାନ ରାମଙ୍କର ନାମ ନେଇ ତାକୁ ଉଠାନ୍ତୁ ଆଉ ପୁଣି ଥରେ ବସ୍ତ୍ରରେ ବାନ୍ଧି ରଖିଦିଅନ୍ତୁ।
କିଛି ବି ଖରାପ ହେବନି, କିଛି ବି ଅମଙ୍ଗଳ ବି ହେବ ନାହିଁ। ଏହି ଚାଉଳକୁ ଫିଙ୍ଗନ୍ତୁ ନାହିଁ କି ଫୋପାଡ଼ି ବି ଦିଅନ୍ତୁ ନାହିଁ, ଏପଟ ସେପଟେ କିଛି ବି ଫୋପାଡ଼ନ୍ତୁ ନାହିଁ। ଯଦି ଏହି ଚାଉଳକୁ ଫୋପାଡ଼ିବାକୁ ଇଚ୍ଛା ହେଉଛି, କେବଳ ପାଣିରେ ବିସର୍ଜନ କରିଦିଅନ୍ତୁ କି ଏପଟେ ସେପଟେ ଆପଣ ଏହି ଚାଉଳକୁ ଫିଙ୍ଗନ୍ତୁ ନାହିଁ, ଅମଙ୍ଗଳ ହୋଇଥାଏ ଏହାଦ୍ୱାରା। ଏହା ପ୍ରତି ଆପଣ ଧ୍ୟାନ ଦିଅନ୍ତୁ। 22 ତାରିଖ ସୋମବାର ଦିନ ଆମେ ଅକ୍ଷତ ଚାଉଳ କିପରି ବ୍ୟବହାର କରିପାରିବା, ଚାଲନ୍ତୁ ଜାଣିବା। 22 ତାରିଖ ଦିନ ଯେଉଁଦିନ ସକାଳୁ ଆମେ ଉଠୁଛନ୍ତି, ଆମେ ନିତ୍ୟକର୍ମ ସାରି ଦେଉଛନ୍ତି, ନିଜ ଘରେ ପୂଜା ପାଠ କରୁଛନ୍ତି, କିନ୍ତୁ ଏକଥା ମନେ ରଖିବେ, ସେହିଦିନ ଆପଣ ନିରାମିଷ ଭୋଜନ କରିବେ, ଆମିଷ ବିଲକୁଲ ବି ଭୋଜନ କରିବେ ନାହିଁ। ଏହାଦ୍ୱାରା ପାପ ହୋଇଥାଏ। ଅକ୍ଷତ ଚାଉଳକୁ ଆପଣ ବହୁତ ସୁନ୍ଦର ଭାବରେ ବ୍ୟବହାର କରିପାରିବେ। ସେହିଦିନ ନିରାମିଷ ରହିବ ଆଉ ଭୋଜନ ଆମିଷ ଭୋଜନ କରିବେ ନାହିଁ। ଆପଣ ଘର ସଫାସୁତୁରା କରିବ, ଯେମିତିକା ଦୀପାବଳିରେ ଆପଣ ଘର ଦ୍ୱାର ସଫା ରଖୁଛନ୍ତି ଆଉ ପରିଷ୍କାର ଭାବରେ ରଖୁଛନ୍ତି, ସେହିପରି କରିଦେବେ। ଆଉ ଘରେ ଚିତା ପକାଇବା ଭୁଲିବେ ନାହିଁ। ଝୋଟି ଆଙ୍କିବେ, ଭଗବାନ ଶ୍ରୀରାମଙ୍କର ନାମରେ ଗୋଟିଏ ସୁନ୍ଦର ଝୋଟିଟିଏ ଆଙ୍କିଥିବେ। ନିଜ ବୃନ୍ଦାବତୀ ପାଖରେ ଆପଣ ଝୋଟିଟିଏ ବି ଆଙ୍କିଥିବେ। ସେଠିରେ ଗୋଟିଏ ଦୀପଟିଏ ଲଗାଇବେ, ଶୁଦ୍ଧ ଗାଈ ଘିଅର ଦୀପଟିଏ। ନିଜ ଘରେ 5ଟା ଦୀପ ବନାଯାଏ। ସେହିଦିନ ଆପଣମାନେ ଯଦି 7ଟା ଦୀପ ଲଗେଇବେ ତାହେଲେ ବି ଭଲ, 5ଟା ବି ଲଗେଇଲେ ତାହେଲେ ଭଲ, କିଛି ବି ଖରାପ ନାହିଁ। ଆପଣମାନେ 5ଟା ଦୀପକୁ ଦାନ କରନ୍ତୁ। ଚାଲନ୍ତୁ ଜାଣିବା 5ଟା ଦୀପ କାହା କାହାକୁ ଆମେ ଦାନ କରିବା, ଯାହାଦ୍ୱାରା କି କୋଟି କୋଟି ପୁଣ୍ୟ ଆପଣଙ୍କୁ ମିଳିଯିବ। ଗୋଟିଏ ଦୀପ ଆପଣ ନିଜ ବୃନ୍ଦାବତୀ ତୁଳସୀ ମାଙ୍କର ସାମ୍ନାରେ ଲଗେଇବେ, ଅନ୍ୟଟି ନିଜ ଠାକୁର ଘରେ ଲଗେଇବେ, ତୃତୀୟଟି ଭଗବାନ ଶ୍ରୀରାମଙ୍କ ନାମରେ ଲଗେଇବେ, ଚତୁର୍ଥଟି ନିଜ ମୁଖ୍ୟ ଦ୍ୱାର ପାଖରେ ଲଗେଇବେ, ଦ୍ୱାର ମୁହଁରେ ଲଗେଇବେ, ପଞ୍ଚମଟି ଆପଣଙ୍କ ପିତୃପୁରୁଷଙ୍କ ନାମରେ ଏକ ଦୀପଟିଏ ଜାଳିଦେବେ, ବହୁତ ପୁଣ୍ୟ ମିଳିଥାଏ। ତ ଚାଲନ୍ତୁ ଜାଣିବା ଅକ୍ଷତ ଚାଉଳ ଦ୍ୱାରା ଆମେ ଦୀପ କିପରି ପ୍ରସ୍ତୁତ କରିପାରିବା। ଗୋଟିଏ ଆସନ ରଖିବେ, ଆସନ ଉପରେ କିଛି ଅକ୍ଷତ ଚାଉଳ ରଖିବେ, ତାପରେ ଗୋଟିଏ ଦୀପ ରଖିବେ। ଦୀପ ଭିତରେ କିଛି ପୁଷ୍ପ ପକାଇବା ଭୁଲନ୍ତୁ ନାହିଁ। ଦୀପ ଭିତରେ ଗୋଟିଏ ପୁଷ୍ପ ପକାଇଥିବେ ଆଉ ସେଥିରେ ଆପଣ ଘିଅ ପକାଇଥିବେ, ଦୀପଟିଏ ଜାଳିଥିବେ, ବହୁତ ପୁଣ୍ୟ ମିଳିଥାଏ। କାହିଁକି ନା ଦୀପ ତଳେ ଅକ୍ଷତ ଚାଉଳ ଅଛି ଆଉ ଦୀପ ମଝିରେ ପୁଷ୍ପ ପଡ଼ିଛି। ଆପଣଙ୍କୁ ସେହିଦିନ ଏହି କାମ କରିଦିଅନ୍ତୁ, ବହୁତ ପୁଣ୍ୟ ମିଳିଯିବ ଆପଣଙ୍କୁ, ସବୁ ମନସ୍କାମନା ପୂର୍ଣ୍ଣ ହୋଇଯିବ। ଏହି ନିୟମ ପାଳନ କରନ୍ତୁ। 22 ତାରିଖ ସୋମବାର ଦିନ ଯଦି ଆପଣ ଗୋଟେ ସୁନ୍ଦର ମୂର୍ତ୍ତିଟି ଆଣିବେ, ମାନେ ଭଗବାନ ଶ୍ରୀରାମଙ୍କର ମୂର୍ତ୍ତି କିମ୍ବା ଫଟୋଟିଏ ଆଣିବେ, ତାହେଲେ ବହୁତ ଶୁଭ ହୋଇଥାଏ। ଯଦି ଆପଣଙ୍କର ମନରେ ଅଛି ଭଗବାନ ଶ୍ରୀରାମଙ୍କର ଫଟୋଟିଏ ଘରକୁ ଆଣିବା ପାଇଁ, ତାହେଲେ 22 ତାରିଖ ସୋମବାର ଦିନ ଘରକୁ ଆଣନ୍ତୁ, ବହୁତ ଶୁଭ ମିଳିଥାଏ। ଅଯୋଧ୍ୟାରେ ଯେମିତି ରାମ ମନ୍ଦିର ପ୍ରତିଷ୍ଠା ହେଇଛି ଆଉ ପ୍ରାଣ ମନ୍ଦିର ପ୍ରତିଷ୍ଠା ହେବ, ସେହିପରିକି ଆପଣମାନେ ବି ଘରେ ରାମଙ୍କ ଫଟୋ କିମ୍ବା ମୂର୍ତ୍ତି ବସାଇ ପ୍ରତିଷ୍ଠା କରିପାରିବେ। ଯେମିତିକା ଅଯୋଧ୍ୟାରେ ଭଗବାନ ରାମଙ୍କର ପ୍ରାଣ ପ୍ରତିଷ୍ଠା ହେଉଛି, ସେହିପରି ଆପଣମାନେ ବି ଘରେ ମୂର୍ତ୍ତି ବା ଫଟୋଟିଏ ରାମଙ୍କର ରଖି ପୂଜା ପାଠ କରିପାରିବେ, ସେହିପରି ପ୍ରତିଷ୍ଠା କରିପାରିବେ। କିନ୍ତୁ ସେହିଦିନ ଆପଣ ମନ୍ତ୍ର ପଢ଼ିବା ଭୁଲନ୍ତୁ ନାହିଁ। ହନୁମାନ ଚାଳିଶା ପାଠ କରନ୍ତୁ ଆଉ ରାମଙ୍କର ମନ୍ତ୍ର ପାଠ କରନ୍ତୁ, ବହୁତ ଶୁଭ ମିଳିଥାଏ। ହନୁମାନଙ୍କର ଚାଳିଶା ପାଠ କରନ୍ତୁ, ରାମଙ୍କର ବି ମନ୍ତ୍ର ଜପ କରନ୍ତୁ, ବହୁତ ଶୁଭ ଫଳ ମିଳିଥାଏ। ସେହିଦିନ କାହା ସାଥିରେ ବି ଶତ୍ରୁତା କରନ୍ତୁ ନାହିଁ, ମିତ୍ରତା ଆଚରଣ ଦେଖନ୍ତୁ, ବହୁତ ମଙ୍ଗଳ ହୋଇଥାଏ। ଆପଣଙ୍କର ଜୀବନ ବହୁତ ଧନ୍ୟ ହୋଇଯିବ। ଏହି ସବୁ ନିୟମ ଆପଣ ପାଳନ କରନ୍ତୁ ଆଉ ବହୁତ ଶୁଭ ଫଳ ଆପଣଙ୍କୁ ମିଳିବ। ଅକ୍ଷତ ଚାଉଳ ଯେଉଁମାନଙ୍କୁ ମିଳିନି, ସେମାନେ ଏପରି ପ୍ରସ୍ତୁତ କରିପାରିବେ। ଭଗବାନ ରାମକୁ ନେଇ ଆପଣ ପ୍ରସ୍ତୁତ କରିପାରିବେ। ଆପଣ କରନ୍ତୁ ଆଉ ଖୁସିରେ ରୁହନ୍ତୁ। ଯେଉଁମାନଙ୍କୁ ମିଳିଛି, ସେମାନେ ବି ନଷ୍ଟ କରନ୍ତୁ ନାହିଁ। ନିଜ ଘରେ ସମ୍ଭାଳିକି ସାଇତିକି ରଖନ୍ତୁ ଆଉ ସବୁଦିନ ପୂଜା ପାଠ କରନ୍ତୁ, ବହୁତ ଶୁଭ ଫଳ ଥାଏ। ତାକୁ ନଷ୍ଟ ବି କରନ୍ତୁ ନାହିଁ, ବହୁତ ସୁନ୍ଦର ଭାବରେ ରଖନ୍ତୁ। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟରେ ଜୟ ଶ୍ରୀରାମ ଲେଖିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀରାମ।